ଖେଳ ଖେଳାଳିଙ୍କର ବିଭିନ୍ନ ବ୍ୟକ୍ତିବିଶେଷଙ୍କ ସହ ଫଟୋଗ୍ରାଫର ସଉକ ଏବଂ ନିଶା ପାଲଟିବା ଆମେ ଜାଣିଛେ। ହେଲେ ଅଟୋଗ୍ରାଫ ସଂଗ୍ରହର ସଉକ ଓ ନିଶା ପ୍ରିୟବ୍ରତ ବିଶ୍ୱାଳଙ୍କର ଖିଆଲି ମନର ଯେଉଁ ଭାବ ପାଲଟିଥିଲା, ତାହା ତାଙ୍କର ବ୍ୟକ୍ତିତ୍ୱର ଏକ ନିଖୁଣ ପରିଚୟ ଆଜି ପ୍ରଦାନ କରିଛି। ନଜର ପକାଇବା ପ୍ରିୟବ୍ରତ ବିଶ୍ୱାଳଙ୍କ ଖିଆଲି ମନର ସେଇ ଅଟୋଗ୍ରାଫ କଲେକ୍ସନ୍, ଯାହାକି ବିଶ୍ୱ ଦରବାରରେ ଆଜି ଆଦୃତ ହୋଇଛି।
ନିଆରା ନିଶା, ଫଟୋଗ୍ରାଫରେ ଅଟୋଗ୍ରାଫ ସଂଗ୍ରହ। ଏଥିପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ପ୍ରିୟବ୍ରତ ବିଶ୍ୱାଳ। ପୃଥିବୀର ବିଭିନ୍ନ ଦେଶର ପ୍ରସିଦ୍ଧ ବ୍ୟକ୍ତିଙ୍କ ଫଟୋଗ୍ରାଫରେ ଅଟୋଗ୍ରାଫ ସଂଗ୍ରହ କରି ବିରଳ ଏକ ରେକର୍ଡ ସୃଷ୍ଟି କରିଛନ୍ତି। ମହାକାଶଚାରୀ, ରାଜନୈତିକ ନେତା, ଲେଖକ, ଲେଖିକା, ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି, ରାଷ୍ଟ୍ରଦୂତ, ଖେଳାଳି ଓ ବୈଜ୍ଞାନିକମାନଙ୍କର ଫଟୋଗ୍ରାଫରେ ଅଟୋଗ୍ରାଫ ସଂଗ୍ରହ କରି ସେଗୁଡ଼ିକୁ ସାଇତି ରଖିଛନ୍ତି।
ଏମିତି ହଠାତ୍ ବସି ଗୋଟେ ଖିଆଲ ଆସିଲା ଯେ ବଡ଼ ଲୋକମାନଙ୍କୁ ଚିଠି ଲେଖିଲେ ସେମାନେ ଉତ୍ତର ଦିଅନ୍ତି କି ନାହିଁ। ତାପରେ ମୁଁ ରାଜୀବ ଗାନ୍ଧୀକି ଲେଖିଥିଲି ଆଉ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ମାର୍ଗାରେଟ୍ ଥାଚରଙ୍କ ପାଖକୁ ଲେଖିଥିଲି। ଆଉ ସେ ଦୁଇ ଜଣଙ୍କ ପାଖରୁ ମୋତେ ସାଙ୍ଗେ ସାଙ୍ଗେ ଗୋଟେ ଜବାବ ମିଳିଥିଲା। ତାପରେ ମୁଁ ଭାବିଲି ଯେ ହଁ, ବଡ଼ ଲୋକମାନେ ବୋଧେ ଉତ୍ତର ଦିଅନ୍ତି। ତାପରେ ମୁଁ ଭାବିଲି ସମସ୍ତେ ଅଟୋଗ୍ରାଫ କଲେକ୍ସନ୍ କରୁଛନ୍ତି। ଅଟୋଗ୍ରାଫ କଲେକ୍ସନ୍ କଲେ କ'ଣ ଆପଣଙ୍କୁ ସେଇ ବ୍ୟକ୍ତି ବିଶେଷଙ୍କ ପାଖକୁ ଯାଇ ପହଞ୍ଚିବା ପାଇଁ ପଡ଼ିବ, ଇଏ କରିବ। କିନ୍ତୁ ଏଠି କ'ଣ ମୁଁ ଅଟୋଗ୍ରାଫ ଟୁ ଫଟୋଗ୍ରାଫ କଲେକ୍ସନ୍ କରୁଛି, ମାନେ ସେମାନଙ୍କର ଫଟୋଗ୍ରାଫରେ ତାଙ୍କର ଅଟୋଗ୍ରାଫଟା ଥିବ।
ଦେଖନ୍ତୁ ପ୍ରିୟବ୍ରତଙ୍କର ବିରଳ ଫଟୋଗ୍ରାଫରେ ଅଟୋଗ୍ରାଫ ସଂଗ୍ରହର ଏହି ପ୍ରଦର୍ଶନୀ। ଫଟୋଗ୍ରାଫରେ ଅଟୋଗ୍ରାଫ ସଂଗ୍ରହ କରିବାରେ ପ୍ରିୟବ୍ରତ ଭାରତରେ ଏକମାତ୍ର ବ୍ୟକ୍ତି। 3000ରୁ ଉର୍ଦ୍ଧ୍ୱ ଏଭଳି ବିରଳ ଫଟୋଗ୍ରାଫରେ ଅଟୋଗ୍ରାଫ ସଂଗ୍ରହ କରି ରେକର୍ଡ କରିଛନ୍ତି ପ୍ରିୟବ୍ରତ। ଟେନିସ୍ ଖେଳାଳି ମାର୍ଟିନାଙ୍କ ଫଟୋଗ୍ରାଫରେ ଅଟୋଗ୍ରାଫ ସଂଗ୍ରହ କରିବା ପାଇଁ 30 ବର୍ଷ ଲାଗିଥିବା ବେଳେ ବିଲ୍ କ୍ଲିଣ୍ଟନଙ୍କ ଫଟୋଗ୍ରାଫରେ ଅଟୋଗ୍ରାଫ ପାଇଁ ତାଙ୍କୁ 8 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା।
ସେଇଥିପାଇଁ କି ମୁଁ କ'ଣ କରେ ନା ସେମାନଙ୍କୁ ଚିଠି ଲେଖେ। ମୁଁ କାହାକୁ କୌଣସି ବି ବିଶିଷ୍ଟ ବ୍ୟକ୍ତିଙ୍କୁ ଆଜି ପର୍ଯ୍ୟନ୍ତ ଦେଖିନି କି ସାକ୍ଷାତ କରିନି। ସେ ଆଉ ସମସ୍ତେ ଇଣ୍ଟରନ୍ୟାସନାଲ୍ ସେଲିବ୍ରିଟି, ଆପଣ ନାଁଟା କହିଦେଲେ ସମସ୍ତେ ଜାଣିଯିବେ। ଏମିତିରେ ବି ୟାର ସକ୍ସେସ୍ ରେଟ୍ ବହୁତ କମ୍। ଆପଣ 1000ଟା ଚିଠି ଲେଖିଲେ ଗୋଟେ ଦୁଇଟା ରିପ୍ଲାଏ ପାଇବେ।
Collecting autographs and photographs are very unique hobbies, and I'm glad that my uncle has adopted it. School students should adopt this hobby. It's very unique, and I want to pursue this hobby from my uncle.
ପେସାରେ ସାମ୍ବାଦିକ, ହେଲେ ନିଶାରେ ଫଟୋଗ୍ରାଫରେ ଅଟୋଗ୍ରାଫ ସଂଗ୍ରହ। ତାଙ୍କର ଏହି ସଂଗ୍ରହର ସ୍ୱତନ୍ତ୍ରତା ହେଉଛି କୌଣସି ବ୍ୟକ୍ତିଙ୍କୁ ସେ ନିଜେ ଭେଟି ନଥାନ୍ତି, କେବଳ ଚିଠି ଲେଖି ଏହି ଫଟୋଗ୍ରାଫରେ ଅଟୋଗ୍ରାଫ ସଂଗ୍ରହ କରନ୍ତି।
ସେଇ ଅଟୋଗ୍ରାଫ ବା ଦସ୍ତଖତ ପ୍ରିୟବ୍ରତ ବାବୁଙ୍କର ପ୍ରିୟ ପାଲଟି ଯାଇଛି ଆଉ ଆମ ସମସ୍ତଙ୍କ ପାଇଁ ଏକ ନିଆରା ଆହ୍ୱାନ ଦେଇଛି ଯେ ସଉକ ଆଉ ନିଶା ଖିଆଲି ମନରେ ଏକ ବିରଳ ବ୍ୟକ୍ତିତ୍ୱ ବି ସୃଷ୍ଟି କରିପାରେ। କ୍ୟାମେରାମ୍ୟାନ୍ ପଦ୍ମନାଭଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।